ମାଲକାନଗିରି ଜିଲ୍ଲାରେ ତଣ୍ଡାପାଲି ବିଦ୍ୟାଳୟରେ ଅନିୟମିତତା ଓ ଶୋଷଣ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ହଁ ଆଜ୍ଞା, ଖବର ମୁତାବକ ଦୀର୍ଘ ଦିନ ଧରି ମାଲକାନଗିରି ଜିଲ୍ଲାର ତଣ୍ଡାପାଲି ବିଦ୍ୟାଳୟରେ ଚାଲିଥିବା ସାଂଘାତିକ ଅନିୟମିତତା ଓ ଶିଶୁ ଶୋଷଣ ଘଟଣା ଏବେ ସର୍ବସମ୍ମୁଖକୁ ଆସିଛି। ଧରା ପଡ଼ିଲା କାରନାମା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଉଠିଲା ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ଏବଂ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେଉଥିବାର ଗୁରୁତର ଅଭିଯୋଗ। 200ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ନାମକୁ ମାତ୍ର ଖାଦ୍ୟ ଏବଂ ପାଣିଆ ଡାଲିକୁ ଚାରୁ କରି ଯୋଗାଇ ଦିଆଯାଉଛି। ଚିକେନ ପରି ପୁଷ୍ଟିକର ଖାଦ୍ୟରେ ମଧ୍ୟ ବ୍ୟାପକ ଚଞ୍ଚକତା କରାଯାଇ ସରକାରୀ ପାଣ୍ଠି ହଡ଼ପ କରାଯାଉଥିବାର ଅଭିଯୋଗ ରହିଛି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ କାଠ କାଟିବା, ରୋଷେଇ କରିବା ଏବଂ ଶୌଚାଳୟ ସଫା କରିବା ଭଳି କାର୍ଯ୍ୟରେ ବାଧ୍ୟତାମୂଳକ ଭାବେ ଲଗାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟ କରିବାକୁ ମନା କରୁଛନ୍ତି, ସେମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରୁଥିବା ନେଇ ଅଭିଭାବକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ସମସ୍ତ ଅଭିଯୋଗକୁ ନେଇ ଖଇରପୁଟ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବଳି ମାଝୀ ଏବଂ କଂଗ୍ରେସର ଜିଲ୍ଲା ପରିଷଦ ସଭ୍ୟ ସମରା ଅଙ୍ଗୁ ତୀବ୍ର ପ୍ରତିକ୍ରିୟା ରଖିବା ସହ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ନମସ୍କାର, ମୋର ନାଁ ବଳି ମାଝୀ, ଖଇରପୁଟ ଜିଲ୍ଲା ପରିଷଦ ମେମ୍ବର ଏବଂ ମୁଁ ମାଲକାନଗିରି ଜିଲ୍ଲାରେ ସବୁବେଳେ କାର୍ଯ୍ୟଗତ କରେ। ଏବଂ ଏଇ ଯେଉଁ ଶିକ୍ଷା ଉପରେ ଆମେ ଯେଉଁ ଗୁରୁତ୍ୱ ଦେବାକୁ କଲେକ୍ଟର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପ୍ରତି ଆମେ ଆଜି ଜିଲ୍ଲା ପରିଷଦ ମିଟିଂରେ ଉଠେଇଥିଲୁ। ଏବଂ ଯେଉଁ ଥଣ୍ଡାପାଲି ଯେଉଁ ସ୍କୁଲଟାରେ ଆଜିକାଲି ଯେଉଁ 3 ଦିନ ଧରି ମୋତେ ଭିଡ଼ିଓ ଭିଜୁଆଲଟା ପଠାଉଛନ୍ତି ଯେଉଁ ପିଲାମାନଙ୍କର ମା ବାପା ପ୍ୟାରେଣ୍ଟସ୍ ମାନେ, ସେଇଟା ମୋତେ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଆଜି ଏ ଯେଉଁ ଏଜୁକେସନ୍ ଉପରେ ଆମେ ବହୁତ ଗୁରୁତ୍ୱ ଦେବା ପାଇଁ ବୋଲି କଲେକ୍ଟରକୁ ନିଷ୍ପତ୍ତି ନେଲୁ। କଲେକ୍ଟରକୁ ବି ଆମେ ଭିଜୁଆଲ ପଠେଇଥିଲୁ। କଲେକ୍ଟର ସାର୍ ବି ଯଥାଶୀଘ୍ର ମୁଁ ଏହା ସର୍ଟ ଆଉଟ୍ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ଯେଉଁ HM, ଯେଉଁ ପିଲା କହିବେ ତାକୁ ଲାଟ୍ରିନ୍ ସଫା କରାଉଛନ୍ତି, ଯେଉଁ ପିଲା ଯଦି କହିବେ ତାକୁ ଟିସି ଦେଇଦେବି ମୁଁ, ଏଇଠି ପଢ଼ାପଢ଼ି କରିପାରିବେ ନାହିଁ। ଯେଉଁ ପାଠ ପଢ଼ାରେ ଧ୍ୟାନ ଦେଉନାହାନ୍ତି, ସେମାନେ ସବୁବେଳେ କାମ କରୁଛନ୍ତି। ଯେଉଁ ପିଲାର ବାପା ଜଣେ ମୋତେ କହୁଥିଲେ, ଯେଉଁ ଝିଅର ବାପା, ସିଏ ନିଜେ କହୁଥିଲା ମୋତେ, ଚାଉଳ ବି ବୁହୁଛନ୍ତି, ପୁଣି କାଠ ବୋହୁଛନ୍ତି ଏବଂ ସେମାନେ ନିଜେ ରୋଷେଇ କରି 200ଟା ପିଲାକୁ 2 କେଜି ଚିକେନ ଦେଇକିରି ସେ ନିଜେ କାଟିକିରି ରୋଷେଇ କରି ଖାଇବା ପାଇଁ ବୋଲିକି ପିଲାମାନଙ୍କୁ ଜୋର ଜବରଦସ୍ତି ମାରପିଟ କରୁଛନ୍ତି। ଏବଂ ଗୋଟେ ଝିଅକୁ ଆଖି ସାଇଡରେ ମାଡ଼ ହେଇଥିଲା, ତାକୁ ଟଏଲେଟ ନ ସଫା କଲାକୁ ତାକୁ ମାଡ଼ ମାରିକିରି, HM ମାଡ଼ ମାରିକି ତାକୁ ମେଡିକାଲରେ ବି ନିଆ ହେଇନାହିଁ। ଯେ ସେମିତି ଅବସ୍ଥାରେ ସେ ଘରେ ଯାଇକି ଆଜି 10 ଦିନ ପରେ ଯାଇକି ସେ ଆଉ ଥରେ ସ୍କୁଲକୁ ଆସିକିରି ୟା ମତେ ଅଭିଯୋଗଟା ପଠେଇଥିଲେ। ଏ ପ୍ରତି ଯଦି ଜିଲ୍ଲାର ସମସ୍ତେ ଆମେ ଏକତା ହେଇକିରି ଆମର SC ST ପିଲାମାନଙ୍କୁ ଆମେ ଗୁରୁତ୍ୱ ଦେବା, ତାହେଲେ ଶିକ୍ଷାର ଆମେ ଶିକ୍ଷାର ହାସଲ କରିପାରିବା, ନହେଲେ ଏଇଭଳିଆ ଅବସ୍ଥାରେ ଆମେ ସମ୍ମୁଖୀନ ହେବା।
ଆପଣ ଭିଜୁଆଲଟା ପାଉଛନ୍ତି, କୋଉ ଭିଜୁଆଲ?
ଭିଜୁଆଲଟା ଆମେ ଯୋଉ ଆପଣମାନଙ୍କୁ ଯୋଉ ଭିଜୁଆଲଟା ଦେଇଛି, ସେ ଭିଜୁଆଲଟା ଆମେ ନ୍ୟୁଜ କରନ୍ତୁ ଏବଂ ଜଣା ପଡିବ ଯେ ସେ ଯୋଉ କାଠ ବୁହା ହଉଛି ଏବଂ ତା ବାଦେ ସେଇଠି ଦୁନିଆ କିଛି ଯୋଉ ଡାଲି ତ ପଡୁନାହିଁ, କାଲି ଆଳୁ ପଡିଛି, ଲୁଣ ମରିଚ ଗୁଣ୍ଡ ପଡିଛି, ହଳଦୀ ଗୁଣ୍ଡ ପଡିଛି, କାଲି ପାଣିରେ ପାଣି। ସେଇ ଭିଜୁଆଲଟା ଆପଣମାନେ ଯଦି ବଜେଇବେ ଭଲ ଥିବ, ବହୁତ ବଢିଆ।
ଆପଣଙ୍କ ପାଖରେ ଯୋଉ ଭିଜୁଆଲଟା ଅଛି, ସେଇଟା ଆମ କ୍ୟାମେରା ସାମ୍ନାରେ ଦେଖେଇ ପାରିବେ କି?
ହଁ, ଠିକ ଅଛି ଭାଇ, ଆପଣମାନଙ୍କୁ ସମସ୍ତେ ଦେଖନ୍ତୁ ଏବଂ ସେ ଭିଜୁଆଲଟା ମୋ ପାଖରେ ବି ଏବେ ବି ଅଛି।
ତ ଯୋଉ HM ଯୋଉ କରୁଛନ୍ତି, କଣ କହିବେ ସେମିତି HM କଣ କହିବେ?
ସିଏ ସେମିତିକା HM ଆମର ଜିଲ୍ଲାରେ ଥିଲେ କୌଣସି ପିଲା ଶିକ୍ଷାର ହାସଲ କରିପାରିବେ ନାହିଁ ଏବଂ ଶିକ୍ଷାର ଦିନକୁ ଦିନ ଯୋଉ ଅନ୍ୟ ଜିଲ୍ଲାରେ ଯୋଉ ବଢି ବଢି ଯାଉଛି, ଆମର ଜିଲ୍ଲାର ଆଜି ସବୁ ପୋତି ହେଇକି ଯାଉଛି।
ଭିଜୁଆଲଟା ଟିକେ ଦେଖନ୍ତୁ।
ୟା ସେ ଯୋଉ HM କୁ ତୁରନ୍ତ ଆକ୍ସନ ନେଇକି ତାକୁ ସସ୍ପେଣ୍ଡ କରାଯାଉ, ନଚେତ ନୂତନ।
ଆଜି ଜିଲ୍ଲା ପରିଷଦ ବୈଠକରେ ଆମେ ଏ ଯେଉଁ ଧାନ ମଣ୍ଡି ଯେଉଁ ଅବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ତାର ଉପରେ ସମ୍ପୂର୍ଣ୍ଣ ଭାବରେ ତାଗିଦ କରାଯାଇଛି ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟ DEOଙ୍କୁ। ମନ ଇଚ୍ଛା ଯେଉଁ ଭଳି ଭାବରେ ମାଷ୍ଟରମାନଙ୍କୁ ଡେପୁଟେସନ୍ କରିକି ଟ୍ରାନ୍ସଫର୍ କରିବା ଏସବୁ ମନଇଚ୍ଛା। ତାପରେ ଆପଣ ଦେଖୁଥିବେ ତଣ୍ଡାପାଲିରେ ଗୋଟେ ଇସ୍ୟୁ ହେଇଛି ଏବେ, ମାନେ ପୁରା ପାଣିଆ ଡାଲି, ପୁରା ପାଣି, ଆଉ ସେ 300 ପିଲାକୁ 2 କେଜି ଚିକେନ୍, ଏସବୁ ଅବ୍ୟବସ୍ଥା ଚାଲିଛି। ସେ ଉପରେ ବି ଗୁରୁତ୍ୱ ଭାବରେ ସବୁ ଆଲୋଚନା ହେଇଛି। ଆଉ DO ବି କଲେକ୍ଟର ବି କହିଲେ ନିଶ୍ଚିନ୍ତ ଭାବରେ ଆମେ ତଦନ୍ତ କରିକି ତା ଉପରେ ପଦକ୍ଷେପ ନେବୁ ବୋଲିକିନା। ଆଉ ଅନ୍ୟାନ୍ୟ ପାନୀୟ ଜଳ ଉପରେ ମଧ୍ୟ ଗୁରୁତ୍ୱ ଭାବରେ ଆଲୋଚନା ହେଇଛି। ଯେହେତୁ ଆଗାମୀ ମାନେ ଖରାଦିନ ଆସୁଛି, ସେଥିପାଇଁ କିଭଳି ଭାବରେ ପ୍ରତ୍ୟେକ ଜିପିରେ ବା ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଯାହା ବି ଅଛି ତାର ଉପରେ ମାନେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବା ପାଇଁ ମାନେ ଆଲୋଚନା ହେଇଛି।
ଏ ଯେଉଁ ସ୍କୁଲରେ ଯେଉଁ ଥିବା ଅବ୍ୟବସ୍ଥା ଅଛି, ତାକୁ ନେଇ କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଆମେ ତୁରନ୍ତ ତାକୁ ଇନକ୍ୱାରି କରିକି ଦେଖିବୁ। ଆଉ ସେ ଯେଉଁ ଆପଣମାନେ କହୁଛନ୍ତି, ଆମର ତ CCTV ଲାଗିଛି, ଆମେ ଯାଇକି ଇନକ୍ୱାରି କରୁଛୁ। ଯଦି ଏହା ସତ୍ୟ ହେଇଥିବ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତାର ପଦକ୍ଷେପ ନେବୁ ବୋଲିକିନା କହିଛୁ।